ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କ ପାଇଁ ନେଇ ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ମୋର ଅନୁରୋଧ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶ ତଥା ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଲାଇକ୍।
ପ୍ରଥମ ଖବର, ଆସନ୍ତା ବର୍ଷଠାରୁ ରାଜ୍ୟରେ ଲାଗୁ ହେବ ନ୍ୟାସନାଲ୍ ଏଜୁକେସନ୍ ପଲିସି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ଶିକ୍ଷା ପ୍ରଣାଳୀରେ ଆସିବ ବଡ଼ ପରିବର୍ତ୍ତନ। ଗ୍ରାଜୁଏସନ୍ ପ୍ରତିବର୍ଷ ମିଳିବ ସାର୍ଟିଫିକେଟ୍, ଯାହାକି ପୂର୍ବ କୋର୍ସ ଶେଷ ହେବା ପରେ ମିଳୁଥିଲା। ଗ୍ରାଜୁଏସନ୍ ରହିବ 4 ବର୍ଷର କୋର୍ସ। ଏକାଧିକ ଥର ପାଠ ପଢ଼ିପାରିବେ ଏବଂ ଛାଡ଼ିପାରିବେ ପିଲା। ଛାତ୍ରଛାତ୍ରୀମାନେ 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସ ସମ୍ପୂର୍ଣ୍ଣ କରିବାକୁ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତୀୟ ନାଗରିକଙ୍କୁ ମିଳିବ ସ୍ୱଦେଶୀ ଜିପିଏସ୍ ସିଷ୍ଟମ ନାବିକ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଏହାର ନିଜସ୍ୱ ନାଭିଗେସନ ପ୍ରଣାଳୀ ନାବିକକୁ ଏଣିକି ସାଧାରଣ ଜନତାଙ୍କ ପାଇଁ ଉପଲବ୍ଧ କରିବା ଦିଗକୁ ଆଗକୁ ବଢ଼ିଛି। ପୂର୍ବରୁ ଏହି ପ୍ରଣାଳୀ ପ୍ରତିରକ୍ଷା ବିଭାଗ ଏବଂ ଅନ୍ୟ ସରକାରୀ ବିଭାଗ ପାଇଁ ଉପଲବ୍ଧ ହେଉଥିଲା। ପରବର୍ତ୍ତୀ ଖବର, କ୍ଷୁଦ୍ର ଏବଂ ମଧ୍ୟମ ଏମ୍ଏସ୍ଏମ୍ଇ ପାଇଁ ସରକାର ଦେବେ 100 କୋଟିର ଋଣ, ଅର୍ଥମନ୍ତ୍ରୀଙ୍କ ସୂଚନା। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଆଗ୍ରହୀ ଥିଲେ ଆପଣଙ୍କ ପାଇଁ ଖୁସି ଖବର। କେନ୍ଦ୍ର ଏମ୍ଏସ୍ଏମ୍ଇ ଋଣ ଯୋଗାଇବା ଦିଗରେ ନେଉଛନ୍ତି ଏକ ବଡ଼ ପଦକ୍ଷେପ। ପ୍ଲାଣ୍ଟ ସ୍ଥାପନରୁ ଆରମ୍ଭ କରି ମେସିନାରୀ କିଣିବା ପାଇଁ ବ୍ୟାଙ୍କରୁ ମିଳିବ 100 କୋଟି ପର୍ଯ୍ୟନ୍ତ ଋଣ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ଇଞ୍ଜିନିୟରଙ୍କ କମାଲ, ଭାରତୀୟ ସେନାରେ ଲାଗିବ ଓଡ଼ିଶାର ଡ୍ରୋନ୍। ସେନାବାହିନୀରେ ପ୍ରୟୋଗ ହେବ ଓଡ଼ିଆ ଇଞ୍ଜିନିୟରମାନଙ୍କର ସ୍ୱଦେଶୀ ଜ୍ଞାନକୌଶଳ ପ୍ରସ୍ତୁତ ଡ୍ରୋନ୍। ଓଡ଼ିଶାରେ ଅବସ୍ଥାପିତ ଷ୍ଟାର୍ଟଅପ୍ ବୋନ୍ ଭି ଏରୋର ଓଡ଼ିଆ ଇଞ୍ଜିନିୟରମାନେ ଏହାକୁ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ଚଳିତ ରବି ଋତୁରେ ଦିଆଯିବ 9000 କୋଟିର ଋଣ। ଚଳିତ ବର୍ଷ 2024-25ରେ ବର୍ଷର ରବି ଋତୁ ପାଇଁ 9000 କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ଯୋଜନା କରାଯାଉଛି। ଏନେଇ ରାଜ୍ୟ ସମବାୟ ସମିତି ସମୂହର ନିବନ୍ଧନ ବିଭାଗ ଚିଠି ଲେଖିଛନ୍ତି। ଚଳିତ ବର୍ଷ 9000 କୋଟି ଋଣ ପ୍ରଦାନ କରିବାକୁ ଅଟକଳ ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ଅନୁମୋଦନ ଦେବାକୁ ଅନୁରୋଧ କରିଛନ୍ତି ନିବନ୍ଧକ। ପରବର୍ତ୍ତୀ ଖବର, ବୌଦ୍ଧକୁ ଗଡ଼ିଲା ରେଳଗାଡ଼ି, ସରିଲା ରେଳପଥର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା। ଏବେ ବୌଦ୍ଧବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରେଳପଥ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବା ସରିବା ପରେ ଟ୍ରେନ୍ର ସ୍ପିଡ୍ ଟ୍ରାଏଲ୍ ରନ୍ ମଧ୍ୟ ଶେଷ ହୋଇଛି। ସବୁଜ ପତାକା ଦେଖାଇ ସ୍ପିଡ୍ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି। ଡିସେମ୍ବର 4ରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌସେନାର ସମରାଭ୍ୟାସରେ ହେବେ ସାମିଲ। ଡିସେମ୍ବରରେ ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆସନ୍ତା ଡିସେମ୍ବର 4ରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀରେ ନୌସେନା ଦିବସ ପାଳନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ। ପୁରୀକୁ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ନୌସେନାର ଅପରେସନ ଡେମନଷ୍ଟ୍ରେସନର ପ୍ରଦର୍ଶିତ ହେବ। ଏଥିପାଇଁ ନୌସେନା ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ପରବର୍ତ୍ତୀ ଖବର, ଚାଷରେ ଓଡ଼ିଶା ପଛୁଆ, କୃଷି ଉତ୍ପାଦନରେ ଓଡ଼ିଶା ଆନ୍ଧ୍ରା ମଡେଲ ଅନୁକରଣ କରୁ, କହିଲେ ନୀତି ଆୟୋଗ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ପାଇଁ ଜଣାଶୁଣା ରହିଥିବା ବେଳେ ଏହାକୁ ନେଇ ବର୍ତ୍ତମାନ ଏକ ରିପୋର୍ଟ ଆସିଛି। ଚାଷରେ ପଛୁଆ ରହିଛି ଓଡ଼ିଶା, କୃଷି କ୍ଷେତ୍ର ନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ ସଦସ୍ୟ। ପଶୁପାଳନ କ୍ଷେତ୍ରରେ ମଧ୍ୟ ଜାତୀୟ ହାରଠାରୁ ପଛରେ ରହିଛି ଓଡ଼ିଶା। ରମେଶ ଚାନ୍ଦଙ୍କ କହିବା ଅନୁସାରେ ଦେଶରେ ପଶୁପାଳନ ହାର 7% ରହିଥିବା ବେଳେ ଓଡ଼ିଶାରେ 5% ରହିଛି। କୃଷି ଉତ୍ପାଦନ ଏବଂ ପଶୁପାଳନ କ୍ଷେତ୍ରରେ ଆନ୍ଧ୍ର ଏବଂ ମଧ୍ୟପ୍ରଦେଶଠାରୁ ଓଡ଼ିଶା ବହୁ ପଛରେ ରହିଛି। ପରବର୍ତ୍ତୀ ଖବର, ସାବାଡ଼ ହେବେ ଶତ୍ରୁ, ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ତ୍ରିଶୂଳ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। କାରଣ ବହୁ ଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆସନ୍ତା ଡିସେମ୍ବରରେ ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛି ଆଇଏନ୍ଏସ୍ ତ୍ରିଶୂଳ। ଫଳରେ ଶତ୍ରୁକୁ କଡ଼ା ଜବାବ ଦେବ ଭାରତୀୟ ନୌସେନା, ସାବାଡ଼ ହେବେ ଶତ୍ରୁ। ଡିସେମ୍ବର 9 ତାରିଖରେ ରୁଷିଆରେ ତିଆରି ଗାଇଡେଡ୍ ମିସାଇଲ୍ ଫ୍ରିଗେଟ୍ ଆଇଏନ୍ଏସ୍ ତ୍ରିଶୂଳକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୁଷ ଗସ୍ତ କରି ଏହାକୁ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ଗଡ଼ିଲା ବାରିପଦାରୁ ଭୁବନେଶ୍ୱର ଜଗନ୍ନାଥ ଏକ୍ସପ୍ରେସ୍ ବସ୍। ବିଭିନ୍ନ ସ୍ଥାନରୁ ହାଇଟେକ୍ ବସ୍ ସେବା ଯୋଗାଉଥିବା ଓଡ଼ିଶା ରାଜ୍ୟ ପରିବହନ ନିଗମ ନୂଆ ନୂଆ ରୁଟ୍ ଯୋଡ଼ିବାରେ ଲାଗିଛି। ରାଜ୍ୟ ଓ ରାଜ୍ୟ ବାହାରୁ ଯାତ୍ରୀମାନଙ୍କୁ ସୁଲଭ ଦରରେ ହାଇଟେକ୍ ସୁବିଧା ଯାତ୍ରାର ବ୍ୟବସ୍ଥା କରିବାରେ ଲାଗିବ। ପରବର୍ତ୍ତୀ ଖବର, ପିପିଲି ଚାନ୍ଦୁଆର ଶିଳ୍ପର ସଂରକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ପୁରୀର ଐତିହ୍ୟ ପିପିଲି ଚାନ୍ଦୁଆ ଶିଳ୍ପର ପୁନରୁଦ୍ଧାର ଓ ସଂରକ୍ଷଣ ପାଇଁ କେନ୍ଦ୍ର ସରକାର ଗୋଟିଏ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ରଙ୍କ ଦ୍ୱାରା ଲୋକସଭାରେ ଉଠାଯାଇଥିବା ପ୍ରଶ୍ନର ଉତ୍ତରରେ କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂଦେଓ ପିପିଲି ଚାନ୍ଦୁଆ ଶିଳ୍ପର ସଂରକ୍ଷଣ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କ ଘୋଷଣା ଅନୁଯାୟୀ ସମସ୍ତ ସାତୋଟି ଅଞ୍ଚଳରେ ସାଂସ୍କୃତିକ କେନ୍ଦ୍ର ଚାନ୍ଦୁଆ ଶିଳ୍ପର ସଂରକ୍ଷଣ ସକ୍ରିୟ ଭୂମିକା ନେବେ। ରାଷ୍ଟ୍ରୀୟ ସାଂସ୍କୃତିକ ମହୋତ୍ସବରେ ଚାନ୍ଦୁଆ ଶିଳ୍ପୀମାନଙ୍କୁ ବିଶେଷ ସ୍ଥାନ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମାଆମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ, ମହାଲକ୍ଷ୍ମୀଙ୍କ ପାଖରେ ଲାଗି ହେଉ ମାଣ୍ଡିଆର ଭୋଗ।
ରାଜ୍ୟର ସମସ୍ତ ମାଆମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିବେଦନ। ମାର୍ଗଶିର ମାସ ମାଣବସା ଗୁରୁବାରରେ ମାଣ୍ଡିଆରେ ପ୍ରସ୍ତୁତ ନୈବେଦ୍ୟ ଲାଗି କରାଯାଉ। ମା ଲକ୍ଷ୍ମୀଙ୍କ ନିକଟରେ ମାଣ୍ଡିଆ ଏବଂ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଭୋଗ ଲାଗି ମାଆଙ୍କୁ ଦେବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତରେ ନିମ୍ନମାନର ଖାଦ୍ୟ ବିକ୍ରି କରୁଛନ୍ତି ପେପ୍ସିକୋ, ୟୁନିଲିଭର ଭଳି କମ୍ପାନୀ। ପେପ୍ସିକୋ ଏବଂ ୟୁନିଲିଭର ଏବଂ ଡାନୋନ୍ ପରି ପ୍ୟାକେଜ୍ ଫୁଡ୍ ବିକ୍ରି କରୁଥିବା ଖାଦ୍ୟ କମ୍ପାନୀଗୁଡ଼ିକ ଭାରତରେ ଅତି ନିମ୍ନମାନର ଖାଦ୍ୟ ଉତ୍ପାଦ ବିକ୍ରୟ କରୁଥିବା ଅଭିଯୋଗ ହୋଇଛି। ଏଟିଏନ୍ଆଇ ଗ୍ଲୋବାଲ ଇଣ୍ଡେକ୍ସ ରିପୋର୍ଟ ଅନୁଯାୟୀ, ଏହି କମ୍ପାନୀଗୁଡ଼ିକ ସ୍ୱଳ୍ପ ଆୟକାରୀ ଦେଶମାନଙ୍କ ଏପରି ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି, ଯାହାର ରେଟିଂ ଉଚ୍ଚ ଆୟକାରୀ ଦେଶର ବିକ୍ରି ହୋଇଥିବା ସାମଗ୍ରୀଠାରୁ ବହୁତ କମ୍ ଅଟେ। ତେବେ ସ୍ୱଳ୍ପ ଏବଂ ମଧ୍ୟମ ଆୟକାରୀ ଦେଶ ମଧ୍ୟରେ ଇଥିଓପିଆ, ଘାନା ଏବଂ ଭାରତ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଜନ୍ମହାର ବଢ଼ାଇବା ପାଇଁ ରୁଷରେ ସ୍ୱତନ୍ତ୍ର ମନ୍ତ୍ରାଳୟ। ଜନସଂଖ୍ୟା ହ୍ରାସ ବିଶ୍ୱର ଅନେକ ଦେଶ ପାଇଁ ଚିନ୍ତାର ବିଷୟ ହୋଇଛି। ରୁଷ ତନ୍ମଧ୍ୟରେ ଅନ୍ୟତମ। ଦେଶରେ ଜନ୍ମହାର ହ୍ରାସର ମୁକାବିଲା ଲାଗି ରୁଷ ସରକାର ଏକ ଭିନ୍ନ ମନ୍ତ୍ରାଳୟ ଗଠନ କରି ଲାଗି ବିଚାର କରୁଛନ୍ତି। ଦେଶରେ ଜନସଂଖ୍ୟା ହ୍ରାସ ସମସ୍ୟାର ସମାଧାନ ଲାଗି ସରକାର ସେକ୍ସ ମିନିଷ୍ଟ୍ରି ଗଠନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଗକୁ ଏୟାରପୋର୍ଟରେ ମହଙ୍ଗା ହେବନି ଖାଦ୍ୟ ପାନୀୟ, ସରକାର ବନାଇବେ ଇକୋନୋମିକ୍ ଜୋନ୍। ଆପଣ ଯେବେ ବି ବିମାନ ବନ୍ଦରରେ ଯାଆନ୍ତି ଓ ସମୟ ପୂର୍ବରୁ ସେଠାରେ ପହଞ୍ଚି ଚାହା ଓ ପିଇବାକୁ ଇଚ୍ଛା କରନ୍ତି, ମହଙ୍ଗା ଦର ଯୋଗୁଁ ଇଚ୍ଛା ଆପେ ଆପେ ମରିଯାଏ। ହେଲେ ଏବେ ଆଉ ସେପରି ହେବ ନାହିଁ। ଆପଣ ବାହାରେ ଯେଉଁ ଦରରେ ଚାହା ସିଙ୍ଗଡ଼ା ପାଉଛନ୍ତି, ଏୟାରପୋର୍ଟରେ ସେଇ ବି ଦର ପାଇବେ। ଏୟାରପୋର୍ଟରେ ଇକୋନୋମିକ୍ ଜୋନ୍ ତିଆରି କରିବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, 19 ବର୍ଷ ପରେ ଫେରୁଛି ଶକ୍ତିମାନ, ସାମ୍ନାକୁ ଆସିଲା ପ୍ରଥମ ଝଲକ। ଦର୍ଶକ ଦୀର୍ଘ ଦିନର ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ପୁଣି ଫେରୁଛନ୍ତି ଲୋକପ୍ରିୟ ଟିଭି ଧାରାବାହିକ ଶକ୍ତିମାନ। ଭାରତରେ ବ୍ୟାଟ୍ସମ୍ୟାନ୍ କିମ୍ବା ସ୍ପାଇଡରମ୍ୟାନ୍ ନୁହେଁ, ଶକ୍ତିମାନ ଥିଲା 1990 ଦଶକର ସୁପର ହିରୋ। 1997 ମସିହାରେ ଆରମ୍ଭ ହୋଇଥିବା ଏହି ଧାରାବାହିକ ଦେଶର ଘରେ ଘରେ ପରିଚିତ ହୋଇଥିଲା। ଇତିମଧ୍ୟରେ ଶକ୍ତିମାନକୁ ନେଇ ଆସିଛି ଏକ ବଡ଼ ଖବର। ଶକ୍ତିମାନ ଚରିତ୍ରରେ ଅଭିନୟ କରି ଲୋକପ୍ରିୟ ହୋଇଥିବା ମୁକେଶ ଖାନ୍ନା ନିଜ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ପେଜ୍ରେ ଏକ ନିଜର ଟିଜର ପୋଷ୍ଟ ସେୟାର କରି କହିଛନ୍ତି, ଯେଉଁଥିରେ ସେ ତାଙ୍କ ଶୋର ପୁନଃ ଆରମ୍ଭ ଓ ସୁପରହିରୋ ପ୍ରତ୍ୟାବର୍ତ୍ତନ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭରେଷ୍ଟ ପାଖାପାଖ ଗ୍ଲେସିୟର ତରଳୁଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱର ସର୍ବୋଚ୍ଚ ଶିଖର ମାଉଣ୍ଟ ଏଭରେଷ୍ଟ ଆଖପାଖ ଗ୍ଲେସିୟର ଦ୍ରୁତ ଗତିରେ ତରଳିବାରେ ଲାଗିଛି, ଯାହାଫଳରେ ଏହି ଅଞ୍ଚଳ ପ୍ରଳୟଙ୍କରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅଗଷ୍ଟ 2024ରେ ଏକ ଗ୍ଲେସିଆର ହ୍ରଦ ଉଛୁଳା ଜନିତ ବନ୍ୟା ନେପାଳର ଅନେକ ପ୍ରସିଦ୍ଧ ସେର୍ପାଙ୍କ ବାସସ୍ଥଳୀକୁ ଗ୍ରାମ ଧୋଇ ଦେଇଥିଲା। ପରବର୍ତ୍ତୀ ଖବର, ରୁଷ ଉପରେ ୟୁକ୍ରେନର ସବୁଠାରୁ ବଡ଼ ହମଲା, ମାଡ଼ କଲା 34 ଡ୍ରୋନ୍। ଦୀର୍ଘ 2 ବର୍ଷ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ରୁଷ ରାଜଧାନୀ ମସ୍କୋ ଉପରେ ସବୁଠାରୁ ବଡ଼ ହମଲା କରିଛି ୟୁକ୍ରେନ। ଆଜି ୟୁକ୍ରେନ ପକ୍ଷରୁ ଏକା ସାଙ୍ଗରେ 34ଟି ଡ୍ରୋନ୍ ଦ୍ୱାରା ମସ୍କୋ ଉପରେ ହମଲା କରାଯାଇଛି। ୟୁକ୍ରେନର ଘନ ଘନ ଆକ୍ରମଣ ଯୋଗୁଁ ମସ୍କୋରେ ଆତଙ୍କ ଖେଳିଯାଇଛି। ସେହିପରି ସହରର ତିନୋଟି ଯାକ ଏୟାରପୋର୍ଟକୁ ବନ୍ଦ କରାଯାଇଛି। ଘଟଣାର ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉନ୍ମୋଚିତ ହେଲା ଭାରତର ପ୍ରଥମ ଫୁଲି ଅଟୋମେସନାଲ ଲଜିଷ୍ଟିକ୍ ଡ୍ରୋନ୍ ଏୟାର ଓର୍କା। ଓଡ଼ିଶାରେ ଅବସ୍ଥାପିତ ଏକ ଟେକ୍ ଷ୍ଟାର୍ଟଅପ୍ ବନଭି ଏରୋ ପକ୍ଷରୁ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି କ୍ୟାମ୍ପସରେ ଆୟୋଜିତ ଏକ କାର୍ଯ୍ୟକ୍ରମ ପ୍ରଥମ ଭାରତର ଫୁଲି ଅଟୋମେସନାଲ ଲଜିଷ୍ଟିକ୍ ଡ୍ରୋନ୍ ଏୟାର ଓର୍କା ଔପଚାରିକ ଭାବେ ଶୁଭାରମ୍ଭ କରାଯାଇଛି। ଟେସ୍ଲା ଏବଂ ହଟମେଲ୍ ଭଳି କମ୍ପାନୀରେ ନିଜର ପ୍ରାରମ୍ଭିକ ପୁଞ୍ଜିନିବେଶ ପାଇଁ ଜଣାଶୁଣା ପ୍ରଖ୍ୟାତ ଉଦ୍ୟୋଗପତି ଟିମ୍ ଡ୍ରେପରଙ୍କ ସମେତ ଇନଫ୍ଲେକ୍ସନ୍ ପଏଣ୍ଟ ଭେଞ୍ଚର୍ସ ହେଡ। ପରବର୍ତ୍ତୀ ଖବର, ଏନକାଉଣ୍ଟର, ସେନାର ଗୁଳିରେ ଟଳିଲେ ଜଣେ ଆତଙ୍କବାଦୀ। ଜମ୍ମୁ କାଶ୍ମୀରରେ ଲଗାତାର ଆତଙ୍କବାଦୀଙ୍କ ବିରୋଧରେ ଅଭିଯାନ ଚାଲିଛି। ତଥାପି ଆତଙ୍କବାଦୀମାନେ ସୁଧୁରୁ ନାହାନ୍ତି। ଏହାରି ଭିତରେ ସୁରକ୍ଷା ବାହିନୀଙ୍କ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ଶପଥ ନେବେ ନୂଆ ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା। ସୁପ୍ରିମକୋର୍ଟରେ 51ତମ ପ୍ରଧାନ ବିଚାରପତି ଭାବରେ ଆସନ୍ତାକାଲି ଶପଥ ଗ୍ରହଣ କରିବେ ସଞ୍ଜୀବ ଖାନ୍ନା। ସୋମବାର ସକାଳ 10ଟାରେ ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇବେ। ବର୍ତ୍ତମାନର ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ ରବିବାର ଶେଷ ହୋଇଛି। ପରବର୍ତ୍ତୀ ଖବର, ରାଜସ୍ଥାନର ମାଉଣ୍ଟ ଆବୁରେ ଭୂମିକମ୍ପ, ସ୍ଥାନୀୟ ଅଞ୍ଚଳ ଲୋକ ଭୟଭୀତ। ରାଜସ୍ଥାନର ମାଉଣ୍ଟ ଆବୁରେ ଭୂମିକମ୍ପ ଝଟକା ଦେଖିବାକୁ ମିଳିଛି। ସକାଳ ପ୍ରାୟ 7ଟା 51 ସମୟରେ ଭୂମିକମ୍ପର କମ୍ପନ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ବିଷୟରେ ସୂଚନା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ସେଠାକାର ଅନେକ ଅଞ୍ଚଳରେ ଭୂମିକମ୍ପର କମ୍ପନ ଅନୁଭୂତ ହୋଇଥିଲା। ସୂଚନା ଅନୁଯାୟୀ, ଭୂମିକମ୍ପ ପରେ ଲୋକଙ୍କ ମଧ୍ୟରେ ଭୟ ବାତାବରଣର ସୃଷ୍ଟି ହୋଇଛି।